ପ୍ରଥମେ ମୁଁ କହିବାକୁ ଯିବି ଏଇ ଜିନିଷଟା। ଏଟାର ନାଁ ହେଲା ଗିଲୋଇ, ଇଂଲିଶରେ ଗିଲୋଇ କୁହାଯିସି, ଆଉ ଆମର ଲୋକାଲ ଲାଙ୍ଗୁଏଜରେ ତାକୁ ଗୁଲଚିଲତା କୁହାଯିସି। ଏତାର ବହୁତ ଜିନିଷ, ବହୁତ ଗୁଣ ଅଛି, ବହୁତ ଉପକାରୀ ଗୁଣ ଅଛି। ପ୍ରଥମେ ତ ହେଲା ଏଟାକୁ ମାନେ ଛେଚିକିରି ତାକୁ ସିଝାଯାଏ ଏବଂ ପିଆଯାଏ। ତାର ଉପକାର ହେଲା, ପ୍ରଥମେ 1 ନମ୍ବର ହେଲା ହଜମ ଶକ୍ତିକୁ ସେ ପେଟକୁ ସେ ନରମ ରଖିବ। 3 ନମ୍ବର ହେଲା ଆମର ବାତ, ପିତ୍ତ, କଫ ତ୍ରିଦୋଷ ନାଶକ, ସେଟା ସାମ୍ୟ ଅବସ୍ଥାରେ ରଖିବ। ଆଉ ଆମର BP control, sugar control, diabetes control, ଏଇଟା ସବୁ ଗୁଣରେ ସେ ଉପକାରିତା। ସେଇଥିପାଇଁ ତାକୁ ଅମୃତା ବି କୁହାଯାଏ। ତାର ବହୁତ ଗୁଣକାରୀ ଅଛି। ତ ସେଇଟା ଆମେ ନିଜେ ବ୍ୟବହାର କରୁଛୁ। ଆଉ ବ୍ୟବହାର କରିବା ସହିତ ଆମେ ପ୍ରଚାର ପ୍ରସାର ପାଇଁ ଲୋକଙ୍କର ତାର ଉପକାରରେ ଆସୁ, ଲୋକମାନେ ଚିହ୍ନନ୍ତୁ ଆଉ ଆୟୁର୍ବେଦକୁ ନିଜେ ଆପଣାନ୍ତୁ, ତାର ଉପକାର ପାଆନ୍ତୁ, ସେଇଥିପାଇଁ ମୁଁ ବହୁତ ଚେଷ୍ଟା କରୁଛି। ଆଉ ଆମର ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକ ଆମ ଗାଁ ଅଞ୍ଚଳରୁ ଏଇଟା ସଂଗ୍ରହ କରିକିରି ଏବେ ଆମେ ଭୁବନେଶ୍ୱର ଆମର ସୁଭଦ୍ରା ମେଲାରେ ଏଇଟା ଆମେ ଦିଆଯାଉଛି। ତାରପରେ ଅଛି ଆମର ଏଇଟା ହେଉଛି ଗ୍ୟାଷ୍ଟ୍ରିକ୍ ଚୂର୍ଣ୍ଣ। ଏଥିରେ ଆମର ଶୁଣ୍ଠି, ଇଲାଚି, ଲବଙ୍ଗ, ପିପିଲି, ଆମର ହରିଡ଼ା, ବାହାଡ଼ା, ଅଁଲା ଅନେକ ଜିନିଷର ସମ୍ମିଶ୍ରଣ ହୋଇଛି, ଜଙ୍ଗଲ ଜାତୀୟ ଦ୍ରବ୍ୟ। ଏ ଜିନିଷଟାକୁ ଗୋଟେ ଚାମଚ ଉଷୁମ ପାଣିରେ ଖାଇଦେଲେ ଯାହା ସବୁ ଖାଦ୍ୟ ଖାଇଥିବେ ଭଲ ଭାବେ ହଜମ ହେବ, ଆଉ ଗ୍ୟାସ୍, ଏସିଡ଼ିଟି, ଅମ୍ଳ ହୋଇପାରିବ ନାହିଁ ଏବଂ ପେଟ ସାଫ ହେବ, ପେଟ କ୍ଲିଅର ହେବ। ଆଉ ତାରପରେ ଅଛି ଆମର ଏଇଟା କଫ ପାଇଁ, ଯେଉଁ କଫ କି ଆମର 60, 70, 80 ବର୍ଷର ମାନଙ୍କର ବହୁତ କଫ ଜାମ୍ ହେଇଯାଏ, ଆମର ଛାତିରେ ବହୁତ ଯନ୍ତ୍ରଣା ହୁଏ। ସେଇଥିପାଇଁ ଏ କଫଟା ମୋଦକଟାକୁ ଗୋଟେ ଚାମଚ ଗରମ ପାଣିରେ ଖାଇବେ। ଗରମ ପାଣିରେ ଖାଇସାରିଲା ପରେ ଗୋଟେ ଘଣ୍ଟା ଭିତରେ ସେମାନଙ୍କୁ ରିଲାକ୍ସ ଲାଗିବ ଏକଦମ ଭଲ। ମଳଦ୍ୱାର ବାଟେ ସେ ଯେଉଁଟାକି ଆମର ବାତ, ପିତ୍ତ, କଫ ତ୍ରିଦୋଷନାଶକ, ଆମର ଶରୀରର ସାମ୍ୟ ଅବସ୍ଥା ସବୁ ଠିକ୍ଠାକ୍ରେ ରଖେ। ସେଇଟା ରାତ୍ରିରେ ଏବଂ ସକାଳେ ଖାଲି ପେଟରେ ଗୋଟେ ଚାମଚ ନେବେ। ହେଲେ ଏ ତ୍ରିଫଳା ଚୂର୍ଣ୍ଣ ଖାଇବା ଦ୍ୱାରା ଆମର ପେଟ ଠିକ୍ ରହିବ, ହଜମ ଶକ୍ତି, ହଜମ କ୍ରିୟା ଭଲ ବଢ଼ିବ, ଦୃଷ୍ଟି ଶକ୍ତି ବଢ଼ିବ। ଏ ତ୍ରିଫଳା ଚୂର୍ଣ୍ଣର ବହୁତ ଉପକାରୀ ଅଛି। ତାପରେ ଅଛି ଆମର ଅଶ୍ୱଗନ୍ଧା ମୋଦକ, ଯେନ୍ଟାକି ଆମର ଯେତିକି ଆମର ଆୟୁର୍ବେଦରେ ଅଛି, ସବୁ ଆୟୁର୍ବେଦରେ ରାଜା ହେଲା ଆମର ଅଶ୍ୱଗନ୍ଧା ମୋଦକ, ଯେନ୍ଟାକି ଆମର ପୂର୍ବ ପୁରାତନ ଯୁଗରୁ ଆମର ରାଜା ମହାରାଜା ମାନେ ସବୁ ବ୍ୟବହାର କରି ଆସୁଥିଲେ। ଏ ମୋଦକକୁ ଦିନକୁ ଦୁଇଥର ସେବନ କରିବେ, ଦୁଇଥର ସେବନ କରିବେ ଗୋଟେ ଗୋଟେ ଚାମଚ ଆଉ ଆମର ଉଷୁମ ପାଣି ନତୁବା ଗାଈ କ୍ଷୀର ସହିତ। ଯଦି ଏହାକୁ ପ୍ରତ୍ୟେକ ଦିନ ଯଦି ସେବନ କରେ, ଏ ଆୟୁର୍ବେଦର କୋର୍ସ ହେଉଛି 3 ମାସ। 3 ମାସରୁ ଯଦି ଗୋଟେ ଲୋକ ଅତି ଦୁର୍ବଳରୁ ଦୁର୍ବଳ ବ୍ୟକ୍ତି 15 ଦିନ ଖାଇଦେଲେ ଏ ଔଷଧଟାକୁ, ସେ ତାର ମାନେ ବଡି ଧୀରେ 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 ସେ ଚେଞ୍ଜ ହେଇଯିବ। ଏ ମେଡ଼ିସିନଟା ମାନେ ହାଡ଼ରୁ ସେ ଶକ୍ତି ଦିଏ ଏବଂ ମଜବୁତ କରାଏ, ଭଲ ନିଦ ହୁଏ, ଭଲ ଭୋକ ହୁଏ, ତାର ବାତ, ପିତ୍ତ, କଫ ତ୍ରିଦୋଷନାଶକ। ଏଇଟା ମାଆମାନଙ୍କ ପାଇଁ ପୁରା ମହୌଷଧି, ମାନେ ଛୋଟ ଛୁଆରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ, କିଛି ଏଥିର ରିଏକ୍ସନ୍ ନାହିଁ। ଆଉ ସେମାନେ ଯେତେ କଠିନ ପରିଶ୍ରମ କଲେ ବି ତାକୁ ଶୀଘ୍ର ହାଲିଆ ଲାଗିବ ନାହିଁ, ଆଉ ତାଙ୍କର ବୁଢ଼ାପା ଅତି ଶୀଘ୍ର ଆସେ ନାହିଁ। ଆଉ ଗୋଟେ ଔଷଧ ହେଉଛି ଆମର ଆଜିକାଲି ଏ ଯୁଗର ମାନେ ବହୁତ କମ୍ ବୟସରୁ ଆମର ଭାଇ ଭଉଣୀମାନଙ୍କ, ମାଆମାନଙ୍କର ମାନେ ଏକାଙ୍ଗ ଆମର ଆଣ୍ଠୁଗଣ୍ଠି ଯନ୍ତ୍ରଣା, ବାତ ଯନ୍ତ୍ରଣା ସେସବୁ ହେଉଛି। ସେଥିପାଇଁ ବାତ ପାଇଁ ରାସ୍ନାଦି ଏହାର ମାନେ ବାତର ମହୌଷଧି ଔଷଧ ଅଟେ। ଏ ଔଷଧକୁ ଦିନକୁ ଦୁଇଥର ସେବନ କରିବେ, ଖାଲି ପେଟେ ଗୋଟେ ଗୋଟେ ଲେଖା ଚାମଚ ଗରମ ଗରମ ପାଣିରେ। ଏହାକୁ ଆମର ଯିଏ ଯାହାର ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଚାଲିବାରେ କଷ୍ଟ, ବସିବାରେ କଷ୍ଟ, ଉଠିବାରେ କଷ୍ଟ ହେଉଛି, ସେ ଲୋକ ଯଦି ଆମର ଏକ ହପ୍ତାରୁ 2 ହପ୍ତା ଭିତରେ ଏଟାକୁ ସେବନ କରୁଥିଲେ, ସେ ତାର ଯେତେ ବି କଷ୍ଟ ଥିଲା ସେ ଧୀରେ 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 ତାର ଉନ୍ନତି ଆଡ଼କୁ ଗତି କରିବ ଆଉ ସେ ଭଲ ହେଇଯାଉଛି। ଯେଉଁମାନେ ବେଡ଼୍ ଚଢ଼ି ପାରୁନଥିଲେ, ସାଇକେଲ ଚଢ଼ି ପାରୁନଥିଲେ, ଏ ମେଡ଼ିସିନଟା ଖାଇବା ଦ୍ୱାରା ସେମାନେ ନିଜେ ନିଜର କାମ କରିପାରୁଛନ୍ତି, 70, 75, 80 ବର୍ଷର ଆମର ବୟସ୍କ ଲୋକମାନଙ୍କ ପାଇଁ। ଆଉ ଅଛି ଆମର ଏଇଟା ଅର୍ଜୁନ ଚୂର୍ଣ୍ଣ, ଯେଉଁଟାକି ଆମର ହୃଦରୋଗ ପାଇଁ। ଲୋକମାନେ ବହୁତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଭଲ ହେଇପାରୁନାହାନ୍ତି, ଖର୍ଚ୍ଚାନ୍ତ ହେଇକରି ବହୁତ ଦରିଦ୍ର ହେଇଯାଉଛନ୍ତି, ଗରିବ ହେଇଯାଉଛନ୍ତି। ସେଇଟା ଆମେ କିପରି ସହଜ ଭାବରେ, ସରଳ ଭାବରେ ଆମେ ଲୋକମାନଙ୍କୁ ପ୍ରଚାର ପ୍ରସାର କରିପାରିବା, ଲୋକମାନଙ୍କର ମଙ୍ଗଳ ପାଇଁ ଆମେ ସେଟାକୁ ଆମର ସୁଭଦ୍ରା ମେଲାରେ ଆଣିଛୁ ଆଉ ସେ ତାଙ୍କୁ ଦିଆଯାଉଛି, ବୁଝେଇ ଦିଆଯାଉଛି ଆଉ ସେମାନେ ତାର ଉପକାର ବି ପାଇଛନ୍ତି। ଯେଉଁମାନେ ପାଇଛନ୍ତି ସେମାନେ କହୁଛନ୍ତି ଯେ ଏଇଟା ଗୋଟେ ଭଲ ଜିନିଷଟେ ଆମର ହୃଦରୋଗ ପାଇଁ। ସେମାନେ କେବେ ହେଲେ ସେତିକି ଖର୍ଚ୍ଚାନ୍ତରେ ପଡ଼ିବା ନାହିଁ। ଏ ତାର ମାନେ 150 ଗ୍ରାମ ଗୋଟେ ପ୍ୟାକେଟଟା ମାତ୍ର 100 ଟଙ୍କା। 100 ଟଙ୍କାରେ ଗୋଟେ ଲୋକ ନେଇକରି ସେମାନେ ଗୋଟେ ମାସ ଖାଇପାରିବେ। ଏଇଟା ଗରମ ପାଣିରେ ଗୋଟେ କପ୍ ମାତ୍ରାରେ ସେମାନେ ପିଇପାରିବେ ସକାଳେ ଖାଲି ପେଟେ, ମାତ୍ର ଦିନକ ପାଇଁ ଗୋଟେ କପ୍।
ଏହା ପିଇବା ଦ୍ୱାରା ସେ ହୃଦରୋଗରୁ ମୁକ୍ତ ପାଇବେ ଆଉ ଆମର BP control, diabetes control, cholesterol control ହେଇପାରିବ। ଏଇଟା ଗୋଟେ ହେଉଛି ଆମର ମସାଜ ଜେଲ୍। ଏଥିରେ ଆମର ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଜଡ଼ିବୁଟି ସହିତ ଆମର ଲେମନ୍ ଗ୍ରାସ୍ର ଅଏଲ୍ ଏସବୁ ମିଶିକରି ଆମର ତୈଳ ନିର୍ମାଣ ହୋଇ, ଯେଉଁଟାକି ଆଣ୍ଠୁ ଅଣ୍ଟା ଦରଜ, ମସଲ୍ସ ଟାଇଟ୍ ଟାଇଟ୍ ଲାଗୁଛି, ସେଟା ଆମେ ସନ୍ଧ୍ୟାରେ ଏହାକୁ ମସାଜ କରିବା ଦ୍ୱାରା ତାହା ଆମର ମାନେ ଆମେ ଆଜି ସନ୍ଧ୍ୟାରେ ମସାଜ କରିବା, ଆସନ୍ତାକାଲି ସକାଳକୁ ଆମକୁ ପୁରା ବିଲକୁଲ ରିଲାକ୍ସ ଲାଗିବ, ହାଲକା ଲାଗିବ। ଏହା ବି ଭଲ କାମ ଦେଉଛି। ଆଉ କ'ଣ ଅଛି? ହଁ, ମଧୁନାଶିନୀ। ବହୁତ ଡାଇବେଟିସ୍ ଘରେ ଘରେ ଆଉ ଆମର ଗ୍ୟାଷ୍ଟ୍ରିକ୍ ପାଇଁ ଆକ୍ରାନ୍ତ ଅଛନ୍ତି। ତ ସେଇଥିପାଇଁ ଆମର ଏଇଠି ଅଛି ଗୁଡ଼ମାରି, ସଦାବିହାରୀ, ଚୁରେଇତା, ଭୁଇନିମ୍ ସହିତ ଆମର 12 କିସମର ଏଠି ଜଡ଼ିବୁଟି ମିଶିଛି ଆଉ ଗୋଟେ ଚୂର୍ଣ୍ଣ କରାଯାଇଛି, ଯେଉଁଟାକି ଉପକାରୀ ମହୌଷଧି ଅଟେ। ଏହାକୁ ପ୍ରତ୍ୟେକ ଦିନ 2 ଗ୍ରାମ ମାତ୍ରାରେ ଖାଲି ପେଟେ ଜଣେ ଲୋକ ସେବନ କରିବେ। ଆଉ ଏଇଟାକୁ ଆମର ମାସେ 2 ମାସ ଯଦି ଖାଇଦେଲେ ସେ ଧୀରେ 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 ଡାଇବେଟିସ୍ କ୍ୟୁରେବୁଲ୍ ତ ନୁହେଁ, କିନ୍ତୁ ସେ କଣ୍ଟ୍ରୋଲ ହେଇଯିବ। ଆଉ ଜିନିଷ ଅଛି, ତ୍ରିଫଳା ସରିଲା, ଗ୍ୟାଷ୍ଟ୍ରିକ୍ ସରିଲା। ଭଲ ଜିନିଷଟେ ଅଛି ଯେ ଏଇଟା ଗୋଟେ କୋଷ୍ଠଶୁଦ୍ଧି ଚୂର୍ଣ୍ଣ, ଯେଉଁଟାକି ଆମେ ସୁନାମୁଖୀ ଗଛର ପତ୍ର କୁହାଯାଉଛି। ମାନେ ଯାହାର ପୁରୁଣାରୁ ପୁରୁଣା କୋଷ୍ଠକାଠିନ୍ୟ ଲାଗି ରହୁଛି, ସେ ଆମର ପେଟ ସାଫ ନହେଲେ ଆମର ଯେଉଁଟାକି ଭଗନ୍ଦର ଭଳିଆ ଜିନିଷ, ପାଇଲ୍ସ, ମଲକଣ୍ଟକ ବହୁତ ଗୁରୁତର ଜିନିଷ, ସେଟା ବହୁତ ଲୋକମାନେ ହଇରାଣ ହେଉଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି, କିନ୍ତୁ ଭଲ ହେଇପାରୁନାହାନ୍ତି। ତ ସେଇଥିପାଇଁ ଆମର କୋଷ୍ଠଶୁଦ୍ଧି ଚୂର୍ଣ୍ଣ ଅଛି। ଏଇଟାକୁ ଜଣେ ଲୋକ ସକାଳେ ଖାଲି ପେଟରେ ଗୋଟେ ଚାମଚ ଖାଇବ, ଗରମ ପାଣି ପିଇବ, ଠିକ୍ ତାର 3 କିମ୍ବା 4 ଘଣ୍ଟା ପରେ ସେ ତାର କାର୍ଯ୍ୟ ସେ ଆରମ୍ଭ କରିଦେବ। ତାକୁ ଲାଟ୍ରିନ୍ ଯିବାକୁ ପଡ଼ିବ, ତାର ଆମ ଦୋଷ, ପିତ୍ତ ଦୋଷ ଯେତିକି ଅଛି ଭିତରେ ଅନାର୍ଯ୍ୟ ବର୍ଜ୍ୟବସ୍ତୁ ତାକୁ ସେ ବାହାର କରିଦେବ, ରିଲାକ୍ସ କରିବ। ଆମର ସେ ଯେଉଁ ମଇଳା ଜିନିଷ ଗୁଡ଼ାକ ପଲେଇ ଗଲେ, ଆମର ନିଟ୍ ଆଣ୍ଡ କ୍ଲିନ୍ ହେଲେ ଆମେ ଯାହା ସବୁ ଔଷଧ ଖାଇପାରିବା, ସେଟା ଭଲ ଭାବରେ କାମ ଦେବ 100 ଟୁ 100%।